ଗଞ୍ଜେଇ ସହ ଦୁଇ ଗିରଫ। ବର୍ତ୍ତମାନ ନିଶା ନିଶାକରଣ ବିରୋଧରେ ଓଡ଼ିଶାର ସମସ୍ତ ଜିଲ୍ଲାରେ 20/12/2025 ଠାରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଅପରାହ୍ନରେ ଏକ ହୋଟେଲରେ ଦୁଇ ଜଣ ବ୍ୟକ୍ତି ସନ୍ଦେହଜନକ ଚୋରା ସାମଗ୍ରୀ ସହିତ ଚଢ଼ଉ କରିବା ସମ୍ପର୍କରେ ନିର୍ଭରଯୋଗ୍ୟ ସୂଚନା ଆଧାରରେ ଚଢ଼ାଉ କରାଯାଇଥିଲା ଏବଂ ପରେ ଦୁଇ ଜଣଙ୍କୁ ଚୋରା ଗଞ୍ଜେଇ ସହିତ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଆଜି ମାନ୍ୟବର କୋର୍ଟକୁ ପଠାଯାଇଥିଲା। ହୋଟେଲ ମାଲିକ ଏବଂ କର୍ମଚାରୀଙ୍କ ସମ୍ପୃକ୍ତି ଯାଞ୍ଚ କରାଯାଉଛି। ମାମଲାରେ ତଦନ୍ତ ଜାରି ରହିଛି। ଗିରଫ ଅଭିଯୁକ୍ତ ହେଲେ ମଧ୍ୟପ୍ରଦେଶର ଭୂମିନି ଦିନ ବିନ୍ଦୁଆ ଓ ସଚିନ କୁମାର ରାଇକୱାର। ସେମାନଙ୍କଠାରୁ 13 କିଲୋ 137 ଗ୍ରାମ ଚୋରା ଗଞ୍ଜେଇ, ଦୁଇଟି ନମ୍ବର ମୋବାଇଲ ଫୋନ୍, ଟଙ୍କା 2800 ନଗଦ, ଗୋଟିଏ ବ୍ୟାକପ୍ୟାକ୍ ଜବତ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।